ମୋଚନ ଦେବୀର ହନୁମାନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ମାରତୀ ନନ୍ଦନ ତ୍ରି ବିକ୍ରମାୟ ନମଃ ନମଃ। ମାରତୀ ନନ୍ଦନ ନମଃ ନମଃ। କଷ୍ଟ ଭଞ୍ଜନ ନମଃ ନମଃ। ଅସୁର ନିକନ୍ଦନ ନମଃ ନମଃ। ଶ୍ରୀରାମଦୂତଂ ନମଃ ନମଃ। ମାରତୀ ନନ୍ଦନ ନମଃ ନମଃ। କଷ୍ଟ ଭଞ୍ଜନ ନମଃ ନମଃ। ଅସୁର ନିକନ୍ଦନ ନମଃ ନମଃ। ଶ୍ରୀରାମଦୂତଂ ନମଃ ନମଃ। ମାରତୀ ନନ୍ଦନ ନମଃ ନମଃ। କଷ୍ଟ ଭଞ୍ଜନ ନମଃ ନମଃ। ଅସୁର ନିକନ୍ଦନ ନମଃ ନମଃ। ଶ୍ରୀରାମଦୂତଂ ନମଃ ନମଃ। ମାରତୀ ନନ୍ଦନ ନମଃ ନମଃ। କଷ୍ଟ ଭଞ୍ଜନ ନମଃ ନମଃ। ଅସୁର ନିକନ୍ଦନ ନମଃ ନମଃ। ଶ୍ରୀରାମଦୂତଂ ନମଃ ନମଃ। ବୋଲ ସିୟା ରାମ ଜୟ ସିୟା ରାମ, ବୋଲ ସିୟା ରାମ ଜୟ ସିୟା ରାମ। ଆହୁରି ଏକ ବାର। ମହାରୁଦ୍ର ତ୍ରିବିକ୍ରମ ବାବା ପବନ ସୁତ ହନୁମନ୍ତ ନମଃ। ବାବା ମହାବୀର ସଂକଟ ମୋଚନାୟ ନମଃ। ସଭକ୍ତର ମନବାଞ୍ଛା ନିମନ୍ତେ, ସଭକ୍ତ ଗୁରୁବେଦେ ଘଣ୍ଟ ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମ ସାରା ବିଶ୍ୱର କଲ୍ୟାଣ କରିବା ନିମନ୍ତେ ଆହୁରି ଏକ ବାର। ମହାବୀର ସଂକଟ ଆହୁରି ଏକ ବାର। ଓಂ ଗଂ ଗଣପତେ ନମଃ, ଗଣନାଥାୟ ନମଃ, ଗଣେଶାୟ ନମଃ, ରାମ ରାମଚନ୍ଦ୍ର ନମଃ। ଆହୁରି ଏକ ବାର ବୋଲ ସାରା ବିଶ୍ୱର ଆହୁରି ଏକ ବାର। ବାହାଘର ହେଲେ ପିଲା ଛୁଆ ହେଇନି? କଣଟା ନାଁରେ? ତପନ, ଡାକନା କାହ୍ନା, ଏଇଆ ତ? ବାହାଘର ହେଲା, ପିଲା ଛୁଆ ହେଇନି, 2 ବର୍ଷ ହେଇଗଲା ପାଖାପାଖି। ଠିକ ଅଛି, ସେତିକି ନା ଆଉ କଣ କହିବି କୁହ? ସେତିକି ନା ଆଉ କଣ? ସେତିକି ନା ଆଉ କଣ? ସେଟା ତ କହିବି, କାମ ଅଛି, କାମଟା ବ୍ରେକିଂରେ ଅଛି। ଯୋଉ କାମଟା କରିବା ପାଇଁ ଚାହୁଁଛ ସେ କାମଟା ତମର ବ୍ରେକିଂରେ ଅଛି, ସେଇଟା କହିବି। ଏଇତିକି କଥା ତ, ଏଇତିକି ତମର ପୂରଣ ହବା ଦରକାର। ବୋଉ ଉଠିଗଲେ। ଆଉ କାମ କରୁଛି ତ ଏବେ କେମିତି ଲାଗୁଛି? ଖିଆ ପିଆ ଠିକ ଠାକ ଚାଲିଲା? ଖାଇବା ତାକୁ ଦେବା ଦାୟିତ୍ୱ କାହାର? ଠିକ ଅଛି, ଆଜି ଟିକେ ଖାଇବ ହେଲା, ରେଡ଼ି ହେଇ ଆସିଛି ନା? ରହିଲେ ସିନା କଣ ଗୋଟେ କରିଦେବା। ହଉ ଠିକ ଅଛି, ବସ। ଗୋଟେ ଘିଅ ଟାଣି କରି ତାକୁ ଛୁଇଁ ଦିଅରେ। ଘିଅ ଆସିଛି ତ? ଗୋଟେ ଘିଅଟା ଆଣ ସେ ପେଟିରୁ, ତାକୁ ଛୁଇଁ ଦିଅ। ହବନି ପେଟର ସମସ୍ୟା, ମେଡିସିନ ହେଇଯାଇଛି, ଆଜି ନେଇଯିବ, ସବୁ କରିଦିଆଯାଇଛି, କିଛି ଅସୁବିଧା ନାହିଁ। ରଖ ତାଙ୍କ ସାଙ୍ଗେ ସାଙ୍ଗେ।
ଦୋକାନ ଚାଲିଛି ତ ଏବେ? ଚାଲିଛି ତ? ହୁଁ, ଟିକେ ଉଠିଲ ମା। ଦେହର ପୀଡ଼ା କୋଉ ଜାଗାରେ? ହୁଁ, ଦେହର ସମସ୍ୟା ଅଛି ନା? ଆଉ କ'ଣ ସମସ୍ୟା ଅଛି? ବସ ବସ।
ଦୋକାନ।
ମେଡ଼ିସିନଟା ହେଇଯାଇଛି, ଆସି ନେଇଯିବ ହେଲା, ମନେ ଥିବ। ହଁ ହଁ ହଁ। ଆରଥର ଆସିଥିଲା ତ? ହୁଁ, ହଉ। ଭଲ ତ କରାହେଇଗଲା, ଆଉ କ'ଣ କାମ ଅଛି?
ଆଜ୍ଞା। କହିଥିଲେ ଆପଣ
ହୁଁ,
ଆପଣ କହିଥିଲେ କାମ ହେଇଯାଇଛି, ଆସି ନେଇଯିବେ।
କ'ଣ ଜାଗର?
ଫ୍ରାକ୍ଚର।
ଫ୍ରାକ୍ଚର କୋଉ ଜାଗା?
ହାତ।
ଦୋକାନ ନା ରୁମରେ? କ'ଣ କହିଛନ୍ତି ବାବା?
ମାଟି ଆଣି ଆସିଥିଲେ।
ହୁଁ
ଦିଆଯିବ, କିଛି ଜିନିଷ ବନ୍ଦ କରିବେ।
ହୁଁ, ସେଟା କରିଦିଅ। ମା, ତୋର ସମସ୍ୟା ତୁ ନିଜେ କହିବୁ ନା ମୁଁ କହିବି? ମୁଁ କହିଦଉଛି ତାହେଲେ। ତୁମର ସମସ୍ୟାଟା ହେଲା ତମ ପୁଅର ସମସ୍ୟା, ଏଇଆ ପାଇଁ ଆସିଛ ତ? ପିଲାଟା ଅଲଗା ବାଟରେ ଯାଇଛି, ତାକୁ ଭଲ ବାଟକୁ ଆଣିବା, ଏଇଆ ତ? ନା ଆଉ କିଛି ଅଛି? ଆଜି ଫାଷ୍ଟ ଆସିଛ। ତାକୁ ଯଦି ଗୋଟିଏ ମନ୍ତ୍ର କହିବେ, ସେ ମନ୍ତ୍ରଟି ସେ କହିବ ହେଲା। କାଳ ତନ୍ତୁ କାଳେ ଚରନ୍ତି ନରବରିଷ୍ଟମ ନିର୍ମୁକ୍ତି କାଳେ ତେଣୁ ଅପରିଷ୍ଟମ। ଏ ମନ୍ତ୍ର 108 ବାର ବା 27 ବାର ଜପ କଲା ବେଳେ ପାଟି ଭିତରେ ଜିଭ ହଲିବନି, ତାହେଲେ 27 ଦିନ ମଧ୍ୟରେ ତମ ପୁଅଟି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ବୁଝିପାରିଲେ? ସ୍ତ୍ରୀ କାହିଁ?
ହଁ, ପରେ ଆସିବ ସେ ଅଛି।
ଏ ତମ ଶ୍ୱଶୁର। ସ୍ୱାମୀ ସ୍ତ୍ରୀ ସିନା ଏକାଠି ରହିଲେ କ'ଣ ହବ?
କଷ୍ଟରେ ଅଛନ୍ତି।
ବୁଝୁଛି।
ପରେ ଆସିବ।
ଠିକ ହେଲେ ଆଣ, ତାପରେ ମୁଁ କାମ କରିବି କ'ଣ ହେଇଛି। ଠିକ ଅଛି। ଯୋଉ କାମ ପାଇଁ ଯେତେବେଳେ ଯିବ, ମାରତୀ ନନ୍ଦନ ନମ ନମଃ, କଷ୍ଟ ଭଞ୍ଜନ ନମ ନମଃ, ଅସୁର ନିକନ୍ଦନ ନମ ନମଃ, ଶ୍ରୀରାମଦୂତଂ ନମ ନମଃ। ଏ ମନ୍ତ୍ରଟି ପାଠ କରିଯାଅ, କାର୍ଯ୍ୟଟି ସିଦ୍ଧି ହେବ। ନୈଶ୍ଚର ହରେ ସବ ପେରା ଜପତ ନିରନ୍ତର ହନୁମନ୍ତ ବଲବୀରା। ନୈଶ୍ଚର ହରେ ସବ ପେରା ଜପତ ନିରନ୍ତର ହନୁମନ୍ତ ବଲବୀରା। ନୈଶ୍ଚର ହରେ ସବ ପେରା ଜପତ ନିରନ୍ତର ହନୁମନ୍ତ ବଲବୀରା। ଓମ୍ ନମଃ ହନୁମତେ ରୁଦ୍ରମତରାୟ ସର୍ବଶତ୍ରୁଶରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରମତରାୟ ସର୍ବଶତ୍ରୁଶରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରମତରାୟ ସର୍ବଶତ୍ରୁଶରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରମତରାୟ ବ୍ରଜଦେହାୟ ବ୍ରଜନଖାୟ ବ୍ରଜମୁଖାୟ ବ୍ରଜରାମେୟ ବ୍ରଜନେତ୍ରାୟ ବ୍ରଜନ୍ତାୟ ବ୍ରଜକରାୟ ବ୍ରଜଭକ୍ତାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁସହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ୟାର ମନ୍ତ୍ରର ମାନେ ହେଲା ସର୍ବରୋଗକୁ ଖଣ୍ଡନ କରିବ, ସର୍ବଶତ୍ରୁମାନଙ୍କୁ ବିନାଶ କରିବ। ତମର ଯେ ଶତ୍ରୁ ଥିବ, ଏ ମନ୍ତ୍ର ପାଠ କଲେ ସେ ତମର ମିତ୍ର ହବ। ଏଇ ଜିନିଷଟା ପାଠ କଲେ ଦେହର ସମସ୍ୟା ରହିବ ନାହିଁ, ଶତ୍ରୁମାନେ ରହିବେ ନାହିଁ, ସଦାବେଳେ ମିତ୍ର ହେଇ ଚଳିବ। ଯେଉଁ ଶତ୍ରୁ ତମକୁ ଶତ୍ରୁ ଭଳିଆ ଦେଖୁଛି, ସେ ଶତ୍ରୁ ଭାବିବନି, ମିତ୍ର ହେଇଯିବ। କିନ୍ତୁ ଏ ମନ୍ତ୍ରଟି ପାଠ କଲେ। ବୁଝିପାରିଲେ ନା ବୁଝିପାରିଲେନି? ନା ଆଉ ଥରେ ବୁଝିଦେବି? ଠିକ ଅଛି। ଅବନୀ ବାବୁ, ମୋବାଇଲ ନମ୍ବର କହିଦେଇଛି ତ, କିନ୍ତୁ ତମର ସେ ମନ୍ତ୍ରଟା ହେଲା କ'ଣ କଲେ ସେ ଜିନିଷ ଆମର ଯିବ। ତମେ କହିବ ନା ମୁଁ ପୁରା କହିଦେଉଛି? ତମେ ଯଦି କହିବା ପାଇଁ ଚାହୁଁଛ କୁହ, ଯଦି ନ କହିବା ପାଇଁ ଚାହୁଁଛ ତାହେଲେ ତମର ସମସ୍ୟାଟା ମୁଁ ପୁରା ସମ୍ପୂର୍ଣ୍ଣ କହିଦେଉଛି। ଏମିତିକି ତମ ଗାଡ଼ି ନମ୍ବର, ତମ ଘରର ସମସ୍ୟା, ଘର ପାଖରେ କ'ଣ କ'ଣ ଅଛି, ଆଜି ଆସିଲା ବେଳେ ବାଟରେ କେତେ ଜାଗାରେ ରହିଛ, ତମ ମୋବାଇଲ ନମ୍ବର ଟୋଟାଲ କହିବି। ନା ତ ଡାକି ଦେଇଛି, କିନ୍ତୁ ଦେହର ସମସ୍ୟା ଯିବା ପାଇଁ ହେଲେ ଓମ୍ ନମଃ ନମସ୍ତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ନମସ୍ତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ନମସ୍ତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ନମସ୍ତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ରଟାର ମାନେ ପଞ୍ଚମୁଖକୁ, ପଞ୍ଚ ଦିଗକୁ, ଆମର ପଞ୍ଚମୁଖୀ ହନୁମାନ ଯେଉଁ ଦିଗରେ ଯାହା ଥାଏ ସେଇ ଦିଗକୁ ସେଇ ହନୁମାନଙ୍କ ନାଁ ଧରି ଆମେ ଜପ କରୁଛେ। କାହିଁକି ଶତ୍ରୁମାନେ କେତେବେଳେ ତମ ପାଖକୁ ଛୁଇଁ ପାରିବେନି, ଦେହରେ ରୋଗ ବୈରାଗ କେବେ ଆସିବ ନାହିଁ। କିନ୍ତୁ ଆମେ ଯେଉଁ କାମଟା ଚାହୁଁଛେ ମନ ହେଉନି, ସେ କାମଟି ଆଗ୍ରହ ହେବ, ସବୁ କାମରେ ତମେ ପାରଙ୍ଗମ ହେବ, ଯେଉଁଟା ନ ହେଉଥିବା କାମଟା ହେଇଯିବ। ତାପରେ ଆମେ ଘରେ ଟିକେ ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର ପାଠ କରି ମାଟିଟା ଆଣି ଆଉ ଟିକେ କାମ କରିଦେଲେ ତମ ପାଇଁ ବହୁତ ସୁବିଧା ହୁଅନ୍ତା। ଓମ୍ ମାନଜବ ମାରତ ତଲ୍ଲବେଗಂ ଜିତେନ୍ଦ୍ରಂ ପଦିମାତା ବରେଷ୍ଠಂ ବାତାତ୍ମଜବାନର୍ଜତମଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପେଦେ। ଓମ୍ ଶ୍ରୀରାମଦୂତାୟ ଅଞ୍ଜନେୟାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୁଃଖ ନିବାରଣାୟ ଲଙ୍କା ଦହନକରଣାୟ ମହାବଳ ପ୍ରଚଣ୍ଡ ଫଲ୍ଗୁନସ୍ୟକାୟ କୋଳାହଳସ୍ୟ କଳ ବ୍ରହ୍ମାଣ୍ଡ ବିସର୍ପାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳନରାୟ ଅମିତ ବିକ୍ରମାୟ ସଜ୍ଜ କୋଟି ବିମ୍ବ ଫଳସ୍ୟବନାୟ ଦ୍ରଷ୍ଟା ନିବାରଣାୟ ଦୃଷ୍ଟି ନିରାଳକତାୟ ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷ୍ମଣ ମହାକବିଶ୍ୟ ପ୍ରଦାୟ ଦଶ କଣ୍ଠ ସନାୟ ରାମେଷ୍ଟ ବଲଗ୍ନସକାୟ ସୀତା ସହିତ ରାମ ବରପ୍ରଦାୟ ଷଡ଼ପ୍ରାଗ ଆଗମ ପଞ୍ଚମକ ମନ୍ତ୍ର ଜପ ବିନିଯୋଗେ ନମଃ। ଓମ୍ ହରି ମର୍କଟମକଟାୟ ବଂ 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 ବୈଶ୍ୟଟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଫଂ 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 ପଟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଲଂ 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 ଆକର୍ଷିତ ସକଳ ସମ୍ପଦକରାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଘଂ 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 ଶତ୍ରୁସ୍ତମନାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ କଂ କଂ ଗଂ ଗଂ ୟଂ ପଟ ସ୍ୱାହା। ଓମ୍ ହରି ମର୍କଟମକଟାୟ ପର୍ବକବିମୁଖାୟ ପଞ୍ଚନଦେ ଟଂ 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 ସକଳ ଶତ୍ରୁ ଶରଣାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଦକ୍ଷିଣମୁଖ ପଞ୍ଚଦକରାଳବଦନାୟ ନରସ୍ୟାୟ କୃଂ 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 ସ୍ୱାହା। ଓମ୍ ହରି ମର୍କଟମକଟାୟ ସକଳ ଭୂତପ୍ରେତ ପ୍ରମନ୍ଦନାୟ ନରସିଂହାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ପଶ୍ଚିମମୁଖାୟ ଗରୁଡ଼ସେନାୟ ପଞ୍ଚମୁଖ ବୀରହନୁମାନେ ମଂ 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 ସକଳ ବିଷମହାବିସାରାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଉତ୍ତରମୁଖ ବରାହାୟ ଲଂ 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 ବରାହାୟ ନଳକଣ୍ଠମୂର୍ତ୍ତେ ପଞ୍ଚମୁଖ ବୀରମଦ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନି ଡାକିନି ଅନ୍ତରିକ୍ଷ ଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ଓମ୍ ସକଳ ପ୍ରୟୋଜନ ନିର୍ବାହକାୟ ପଞ୍ଚମୁଖ ପରମଦ ଶ୍ରୀରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। ଓମ୍ ଅଞ୍ଜନିସଦାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତାଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃପଳ ମହାବୀର ବ୍ରହ୍ମଣ୍ଡନାଥାୟ କାମଦାୟ ପଞ୍ଚମୁଖ ବୀରଭଦ୍ର ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନି ଡାକିନି ଅନ୍ତରକ୍ଷ ଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ଓମ୍ ସକଳ ପ୍ରୟୋଜନ ନିର୍ବାହକାୟ ପଞ୍ଚମୁଖ ଶ୍ରୀରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। ହଁ ହଁ ହୁଁ।
19।